ମହିଳାଙ୍କ ଶବ ରଖି ୩୯ ନମ୍ବର ଏନ୍ଏଚ୍ ଅବରୋଧ। ଗଳାପୋଲ ନିର୍ମାଣ ସହିତ ମୃତ ପରିବାରଙ୍କୁ ଆର୍ଥିକ ସହାୟତା ଦାବି। ଏନ୍ଏଚ୍ଆଇ ପିଡ଼ିଙ୍କ ଅବହେଳା ଯୋଗୁଁ ଜୀବନ ଗଲା। ମୟୂରଭଂଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଫରେଷ୍ଟଗେଟ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଶୁକ୍ରବାର ରାତି କଣ୍ଟେନର ଧକ୍କାରେ ଗୁରୁତର ହୋଇଥିବା ମହିଳାଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ସୁମତି ସାହୁ। ତେବେ ମହିଳାଙ୍କ ମୃତ୍ୟୁରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କାରଣରୁ ଦୀର୍ଘ ସମୟ ଧରି ଶତାଧିକ ଯାନବାହନ ଅଟକି ରହିଛି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ନିଶ୍ତିନ୍ତା ପଞ୍ଚାୟତ ପଥରଖମ ଗ୍ରାମ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ପତ୍ନୀ ସୁମତି ସାହୁ ରାସ୍ତା ଅତିକ୍ରମ କରୁଥିଲେ। ଏହି ସମୟରେ ଏକ କଣ୍ଟେନର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ସୁମତିଙ୍କୁ ଘଟଣାସ୍ଥଳରୁ ଜନସାଧାରଣ ସହିତ ଦମକଳ ବାହିନୀ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ୧୦୮ ଯୋଗେ ବାରିପଦା ପଠାଇ ଦିଆଯାଇଥିଲା। ଆଜି ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଅପରାହ୍ନ ୪ଟା ପରେ ଗଳାପୋଲ ଦାବିରେ ଶବ ରଖି ସ୍ଥାନୀୟ ଜନସାଧାରଣ ସହିତ ପରିବାର ୩୯ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଜାମ୍ ହୋଇ ଛିଡ଼ା ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଗଳାପୋଲର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ଜିଦ୍ ଧରିଛନ୍ତି। ପୁଲିସ କଣ୍ଟେନରକୁ ଜବତ କରି ଥାନାକୁ ନେଇଛି। ବର୍ତ୍ତମାନ ବାଙ୍ଗିରିପୋଷି ତହସିଲଦାରଙ୍କ ଜରିଆରେ ଏନ୍ଏଚ୍ଆଇ ପିଡ଼ିଙ୍କୁ ଗଳାପୋଲ ପାଇଁ ନିର୍ମାଣ ଓ ମୃତ ମହିଳାଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବିପତ୍ର ଦେଇଛନ୍ତି।